ଆଜି ଆମେ ଦେଖିବା କି ଆପଣ କେମିତି ପ୍ରେମରେ ଧୋକା ପାଇବେ ନାହିଁ। ସେଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି ଚାରୋଟି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣ ସେଇ ଚାରୋଟି ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣ କେବେ ବି ପ୍ରେମରେ ଧୋକା ପାଇବେ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ପଏଣ୍ଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ପ୍ରେମ କ'ଣ, ତା ବିଷୟରେ ଟିକେ ଆପଣ ଜାଣନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ପ୍ରେମ କରିବା ପୂର୍ବରୁ ବା ନିଜର ସାଥୀଙ୍କୁ କରିବା ପାଇଁ ବା ଗାର୍ଲଫ୍ରେଣ୍ଡ କରିବା ପୂର୍ବରୁ ବା ବୟଫ୍ରେଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ କି ପ୍ରେମ କାହାକୁ କୁହାଯାଏ, ପ୍ରେମ କେମିତି ହୁଏ ଏବଂ ପ୍ରେମ କେତେବେଳେ ହୁଏ, ଏସବୁ ବିଷୟରେ ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଯେପର୍ଯ୍ୟନ୍ତ ଆପଣ ପ୍ରେମ ବିଷୟରେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରେମ କରିବା ଦରକାର ନାହିଁ। ଆପଣ ଗୋଟେ କଥା କହିଦେଉଛି, ଆପଣ ସେଠୁ ପୁରା କ୍ଲିୟର ବୁଝିଯିବେ। ଦେଖିବେ କି ନଈ ନ ଦେଖୁଣି ଲଙ୍ଗଳା ହେଇଯିବ, ମାନେ ଆପଣ ନଈର ପାଣି କେତେ ଅଛି, ପାଣି ଅଛି କି ନାହିଁ, ସେଟାକୁ ନ ଦେଖିକି ଆପଣ ଯଦି ଲଙ୍ଗଳା ହେଇକି ଡିଆଁ ମାରିଦେବେ, ତ ଅବଭିୟସଲି କ'ଣ ହେବ? ଆପଣ ସେଇ ହିଡ଼ରେ ହିଁ ପଡ଼ିବେ ନା। ତେଣୁ କରିକି ଆପଣଙ୍କୁ ଏଇଟା ଜାଣିବା ବହୁତ ଜରୁରୀ ଅଟେ କି ପ୍ରେମ କାହାକୁ କୁହାଯାଏ, ପ୍ରକୃତରେ ପ୍ରେମ କେତେବେଳେ ହୁଏ ଏବଂ ପ୍ରକୃତ ପ୍ରେମ କାହାକୁ କୁହାଯାଏ, ଏ ବିଷୟରେ ଆପଣ ଜାଣନ୍ତୁ। ଏବଂ ଏ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରିଛି, ତେଣୁକରି ଏହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ସେଠୁ ଯାଇକି ଦେଖିଦିଅନ୍ତୁ ଏବଂ ଦେଖିଲା ପରେ ଆପଣ ବୁଝିଯିବେ। ତାପରେ ଆପଣ ପରବର୍ତ୍ତୀ ପଦକ୍ଷେପ ଆପଣ ନେବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାହା ହେଉଛି କି ଆପଣଙ୍କର କି ଭଲ ସାଥୀଙ୍କୁ ବାଛନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ପ୍ରେମ ବିଷୟରେ ଜାଣିଲେ, ପ୍ରେମ କାହାକୁ କୁହାଯାଏ ବା ପ୍ରେମ କେମିତି ହୁଏ ତା ବିଷୟରେ ଜାଣିଲେ, ଜାଣିଲା ପରେ କି ଆପଣଙ୍କ ପାଇଁ ଯେଉଁ ବ୍ୟକ୍ତି ସଠିକ୍ ଅଟେ, ସେ ବ୍ୟକ୍ତିଙ୍କୁ ଆପଣ ନିଜ ସାଥୀ କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି କି ପ୍ରକୃତ ପ୍ରେମ ହେବା ପାଇଁ ଆପଣଙ୍କର ପାଖାପାଖି 6 ମାସରୁ ଅଧିକ ସମୟ ନେଇଥାଏ। ଆପଣଙ୍କର 2 ମାସ ବା 3 ମାସ ବା 4 ମାସ ଭିତରେ କେବେ ବି ପ୍ରକୃତ ପ୍ରେମ ହୁଏ ନାହିଁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କର ପ୍ରକୃତ ପ୍ରେମ ହେବା ପାଇଁ ନା ଆପଣଙ୍କୁ ବର୍ଷେ ବି ଲାଗିପାରେ, 2 ବର୍ଷ ବି ଲାଗିପାରେ, କିନ୍ତୁ 6 ମାସରୁ ଅଧିକ ଲାଗିଥାଏ, ଏଇଟା ମନେ ରଖିଥିବେ। ତେଣୁ କରିକି ସାଥୀଙ୍କୁ ବାଛିବା ପୂର୍ବରୁ ଆପଣ ଟିକେ ଧୈର୍ଯ୍ୟବାନ ସହିତ ସାଥୀଙ୍କୁ ବାଛନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ ଖରାପ ସାଥୀଙ୍କୁ ବାଛିଦେଲେ ନା, ତେବେ ଦେଖନ୍ତୁ କି ଆପଣଙ୍କୁ ନିହାତି ପ୍ରେମରେ ଧୋକା ହିଁ ଧୋକା ମିଳିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ସମ୍ପର୍କକୁ ମଜବୁତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଆସିଲା ପରେ ଆପଣଙ୍କର ପ୍ରେମ ସମ୍ପର୍କ କେମିତି ମଧୁର ଭାବରେ ଚାଲିବ, ଆହୁରି କେମିତି ଖୁସିରେ ରହିବ ଏବଂ ଆପଣଙ୍କ ଭିତରେ ଆହୁରି କେମିତି ପ୍ରେମଟା ଷ୍ଟ୍ରଙ୍ଗ ହେବ, ସେଇ ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ପ୍ରେମରେ ଆସିଲା ପରେ ଆପଣ କେବେ ବି ନିଜର ସାଥୀଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ ନାହିଁ, ତାଙ୍କର ଭୁଲକୁ ଅଧିକ ଦେଖାକୁ ଚେଷ୍ଟା କରିବେ ନାହିଁ, ନହେଲେ ଆପଣଙ୍କ ଭିତରେ ବହୁତ ଝଗଡ଼ା ହେବ। ଏବଂ ଯେତେବେଳେ ଝଗଡ଼ା ହେବ ନା, ତ ବି ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିବାର ସମ୍ଭାବନା ରହିବ। ଏବଂ ପରସ୍ପରକୁ ବୁଝନ୍ତୁ, ବୁଝିକି ସେ ଅନୁସାରେ ଆପଣ ପରସ୍ପରକୁ ଭଲ ଦିଅନ୍ତୁ, ଯାହା ଆପଣ ବହୁତ ଭଲ ରହିବ। ଟିକେ ଆଡ଼କୁ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ ଏବଂ ଶେଷର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି କ୍ୟାରିୟରକୁ ମଧ୍ୟ ଆପଣ ଗୁରୁତ୍ୱ ଦିଅନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ପ୍ରେମ କରୁଛନ୍ତି ମାନେ ଏହା ନୁହେଁ ଯେ ମୁଁ ପାଠ ପଢ଼ା ଛାଡ଼ିଦେବି, କାମ କରିବା ଛାଡ଼ିଦେବି, ସେମିତି କିଛି ନୁହଁ। ସେମିତି ଯଦି ଆପଣ କରିବେ ନା, ତ ଆପଣ ନିହାତି ଖାଲରେ ପଡ଼ିବେ। ତ ଆପଣଙ୍କୁ ମୁଁ କହିବି କି ପ୍ରେମ କରିବା ସହିତ ଆପଣ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଆପଣ ଯଦି ଥରେ ଯଦି କ୍ୟାରିୟର ସେଟଲ୍ ହେଇଗଲେ ନା, ତ ପରବର୍ତ୍ତୀ ସମୟରେ ଆପଣ ମ୍ୟାରେଜ୍ କରିପାରିବେ, ଯାହା ପାଇଁ ବହୁତ ଭଲ ରହିବ। ତ ଏଇ ଚାରୋଟି କଥାକୁ ଟିକେ ଆପଣ ଧ୍ୟାନ ଦେବେ। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।